ହଟାଅ ବିଜେଡି ବଞ୍ଚାଅ, ବିଜେଡି ବଞ୍ଚାଅ, ବିଜେଡି ବଞ୍ଚାଅ। ପାଣ୍ଡିଆନ ହଟାଅ, ବିଜେଡି ବଞ୍ଚାଅ। Pandian go back, go back, go back. PK Pandian go back, go back, go back.
କିଛି ଲୋକ ପାଣ୍ଡିଆନ ହଟାଅ ବିଜେଡି ବଞ୍ଚାଅ ନାରା ଦଉଥିଲେ, ତାକୁ କଣ କହିବେ? ମାନେ
ନାଇଁ, ସେ ସବୁ ସିଏ ନାଇଁ, ମନର କ୍ଷୋଭ, ଲୋକେ ଯାହା କହିପାରିବେ। ସେଇଟା ଗୋଟେ ରାଗରେ ସେ ନ ଜାଣିବା ଛୁଆ ଗୋଟେ କ'ଣ କହିଦେଇଛି।
आराम से, आराम से, आराम से।
ଆରେ ଭାଇ, ଟିକେ ବାଇଟ୍ ଦେଇଦିଅନ୍ତୁ, ତାପରେ ଫୁଲ ଦବ।
तो क्रिश्चियन कम्युनिटी, क्रिश्चियन माइनॉरिटी से भी फादर लोग सब आके पहुंचे हैं। उड़ीसा के जितने क्रिश्चियन कम्युनिटी भी हम लोग के साथ है। क्रिश्चियन, मुस्लिम, हम लोग सब एक हैं। आप लोग सुने होंगे जो मैं पार्लियामेंट में बोला था, हम लोग ये
माइनॉरिटी कमेटी से आप क्या कहेंगे?
मैं स्पष्ट तरीके से बोलना चाहता हूँ, हमारे नेता पूर्व मुख्यमंत्री नवीन पटनायक जी ने हमें निर्देश दिया था, हमारे पार्लियामेंट्री पार्टी कमेटी मीटिंग में नवीन बाबू ने कहा था कि बीजू जनता दल वक्फ बिल जो आ रहा है, अमेंडमेंट आ रहा है, उसको हम लोग अपोज करेंगे, उसको हम लोग विरोध करेंगे। ये निर्देश माननीय नवीन पटनायक दिए थे और उसी को मैं कार्यकारी किया और मैं वक्फ बिल के विरोध में पार्लियामेंट में बोला। और कुछ
अभी सर, ये जो सस्मित पात्रा ने जो किया, कहीं ना कहीं एक माइनॉरिटी कम्युनिटी जो 24 साल से आपके पीछे खड़े थे, उनको ये फील हो रहा है।
ଆରାମ ସେ
ଆପଣ ରାଜ୍ୟସଭାରେ କହିଲେ, ତାପରେ ନିଷ୍ପତ୍ତି ଯୋଉ ପରିବର୍ତ୍ତନ ହେଲା,
ଏ ନିଷ୍ପତ୍ତି ପଛର କାରଣ କିଏ? ମୁନାଇ, ଏ ନିଷ୍ପତ୍ତି କିଏ ନେଇଥିଲା ଯେ ବିଲ୍ ସପକ୍ଷରେ ଭୋଟ ଦେବାକୁ ନିଷ୍ପତ୍ତି କିଏ ନେଇଥିଲା? ଆପଣ ତ ପୁରା ଘଟଣା ଦେଖିଲେ, ଲବି ଭିତରେ କଣ ହେଇଥିଲା ଟିକେ କୁହନ୍ତୁ।
ଦେଖନ୍ତୁ, ବିଜୁ ଜନତା ଦଳ ଯୋଉଟା ବିଜୁ ବାବୁଙ୍କ ନାଁରେ ଯୋଉ ଦଳ ହେଇଛି, ଆମ ଦଳ ହଉଛି ସେକୁଲାର ଦଳ, ଧର୍ମ ନିରପେକ୍ଷ ଦଳ। ଆମର ନେତା ନବୀନ ପଟ୍ଟନାୟକ ଧର୍ମ ନିରପେକ୍ଷ ନେତା। ଆମ ଯେତେବେଳେ ଆମର ପାର୍ଲାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଆମର ପାର୍ଲାମେଣ୍ଟାରୀ ବୋର୍ଡ ମିଟିଂ ବସିଥିଲା ନବୀନ ନିବାସରେ, ସେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ବିଭିନ୍ନ କଥା ଆଲୋଚନା ହେଇଥିଲା, ସେଇ ଭିତରେ ୱାକଫ ବିଲ୍ କଥା ବି ଆଲୋଚନା ହେଇଥିଲା ଏବଂ ସ୍ପଷ୍ଟ ଭାବରେ ନବୀନ ବାବୁ ନିର୍ଦ୍ଦେଶ ଦେଇଥିଲେ ଯେ ୱାକଫ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିବ। ତାପରେ ମୁଁ ନବୀନ ବାବୁଙ୍କୁ ପଚାରିଲି, ୱାକଫ ଆମେଣ୍ଡମେଣ୍ଟ ଯେଉଁ ଆସୁଛି ତା ବିରୋଧରେ ମୁଁ ଗୋଟେ ର୍ୟାଲି କରିବା ପାଇଁ ଚାହୁଁଛି ଭୁବନେଶ୍ୱରରେ। ସେ କହିଲେ, ତମେ ର୍ୟାଲି କର ଆଉ ଆଗେଇ ଯାଅ। ଆପଣମାନେ ଜାଣିଛନ୍ତି, 4 ନମ୍ବର ୟୁନିଟ୍ 4 ଗୋଟେ ର୍ୟାଲି ବାହାରିଥିଲା ଏବଂ ଗଭର୍ଣ୍ଣରକୁ ମେମୋରାଣ୍ଡମ୍ ଆମେ ଦେଇଥିଲୁ ଏ ବିଲ୍ ବିରୋଧରେ। ବହୁତ ସଂଖ୍ୟାରେ ଜନସମାବେଶ ହେଇଥିଲା, ଆମର ଭାଇମାନେ ସବୁ ଉପସ୍ଥିତ ଥିଲେ। ତାପରେ ଆମର ଇଫତାର ପାର୍ଟି ହେଲା ରମଜାନ ମାସରେ, ସେତେବେଳେ ବି ଆମକୁ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ ଯେ ୱାକଫ ବିଲ୍କୁ ବିରୋଧ କରାଯିବ। ତାପରେ ଯେତେବେଳେ ବିଲ୍ଟା ଆସିଲା ପାର୍ଲାମେଣ୍ଟରେ, ତାକୁ ମୁଁ ବିରୋଧ କରିକିରି ମୋର ଅଭିଭାଷଣ ରଖିଲି। କିନ୍ତୁ ସନ୍ଧ୍ୟାବେଳେ ଯେଉଁଟା କହୁଛନ୍ତି ଆପଣମାନେ, ଟ୍ୱିଟ୍ କରିଦେଲେ, ଆମର ଯେ ସଂସଦୀୟ, ଆମର ରାଜ୍ୟସଭାରେ ଯେ ଆମର ଦଳର ନେତା ଦାୟିତ୍ୱରେ ଅଛନ୍ତି, ସେ ଟ୍ୱିଟ୍ କରିଦେଲେ ଯେ ନିଜ ଇଚ୍ଛା ଅନୁସାରେ ବା ନିଜର ବିବେକ ଅନୁସାରେ। ଆମର ସଂସଦୀୟ ଗଣତନ୍ତ୍ରରେ ଯେକୌଣସି ବିଲ୍କୁ ସପୋର୍ଟ କରିବାର ଅଛି, ନହେଲେ ବିରୋଧ କରିବାର ଅଛି, ନହେଲେ ୱାକଆଉଟ୍ କରି ସବୁ ଚାଲିଯିବାର ଅଛି। କିନ୍ତୁ ଇଏ ବିବେକାନୁମୋଦିତ ଭୋଟ ଦେବାଟା ପୃଥିବୀରେ କୌଣସି ଜାଗାରେ ନାହିଁ, ମୁଁ ବି ଜାଣିନି। ଏଇଟା ସେ ଟ୍ୱିଟ୍ କରିଦେଲେ। ଏ ଟ୍ୱିଟ୍ କଲା ପରେ ବହୁତ ସମସ୍ୟା ଉପୁଜିଲା। ମୁଁ ତାଙ୍କୁ ଖୋଜିଲି, ତାଙ୍କୁ ପାଇଲି ନାହିଁ ଏବଂ ଟ୍ୱିଟ୍ କଲା ପରେ ସେ ଭୋଟ ବିରୋଧରେ, ମାନେ ତାଙ୍କ ସପୋର୍ଟରେ ଭୋଟ ଦେଇକିରି ପୁଣି ମିଡ଼ିଆକୁ କହିଛନ୍ତି। ଏଇଟା ବହୁତ ଦୁଃଖର କଥା। ବହୁତ ମାନେ ଗଭୀର ଭାବରେ ଆମ ଦଳକୁ ଏବଂ ଆମର ମାଇନରିଟି ଭାଇମାନେ ଯେଉଁ ଅଛନ୍ତି ସମସ୍ତଙ୍କୁ ଏଇଟା ବହୁତ ଦୁଃଖ ଏବଂ ଆଘାତ ଦେଇଛି। ନିଶ୍ଚିତ ଭାବରେ ୟାକୁ ମୁଁ ଦୃଢ଼ ଭାବରେ ଖଣ୍ଡନ କରିବି।
ଯୋଉ ଟ୍ୱିଟ୍ କରିଥିଲେ, ଇଏ କାହା ନିଷ୍ପତ୍ତି ଥିଲା? କାହିଁକି ଟ୍ୱିଟ୍ ଲେଖା ହେଲା? କାହା
କାହା ନିର୍ଦ୍ଦେଶରେ ଏଭଳି ହେଇଛି ଆପଣ ଭାବୁଛନ୍ତି?
ଶୁଣନ୍ତୁ,
ଡାଉନ କର ଭାଇ।
ଯେତେବେଳେ ସେ ଟ୍ୱିଟ୍ କଲେ ସେତେବେଳୁ ଏବେ ପର୍ଯ୍ୟନ୍ତ ମୁଁ ତାଙ୍କୁ ପାଇନି। ମୁଁ ତାଙ୍କୁ ଫୋନ୍ କଲି, ସେ ଫୋନ୍ ଧରିଲେ ନାହିଁ, କିଛି କହିଲେ ନାହିଁ। ସେ କାହିଁକି ଏମିତି କଲେ, କିଏ ନିର୍ଦ୍ଦେଶ ଦେଲା, ସେ ଆଜି ପର୍ଯ୍ୟନ୍ତ ଆମକୁ କହିନାହାନ୍ତି। ନିଶ୍ଚିତ ଭାବରେ ଆର ଜବାବ ସେ ହିଁ ଦେଇପାରିବେ। ଏବେ ବିଦେଶ ଗସ୍ତରେ ସେ ଅଛନ୍ତି, ସେ ଫେରନ୍ତୁ।
ଆପଣ ନବୀନ ବାବୁଙ୍କ ସହିତ କଥା
କିନ୍ତୁ ମୋର ବିଶ୍ୱାସ ଯେ ମାନ୍ୟବର ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଏ କଥା କହିନଥିବେ, କାହିଁକି ନା ନବୀନ ବାବୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ୱାକଫ ବିଲ୍କୁ ବିରୋଧ କରିବା ପାଇଁ, ଆମେ ବିରୋଧ କରି ଆସିଛୁ। ସେଟା ଇନକ୍ୱାରି କଲେ ଜଣାପଡ଼ିବ।
କାହା ଇଙ୍ଗିତରେ ମୁନାବାବୁ, କାହା ଇଙ୍ଗିତରେ ନିଷ୍ପତ୍ତି ନେଲେ?
ସେଟା ଦଳର ସଭାପତିକୁ ମୁଁ ଏବେ ଆସିଛି, ଆଜି ଜଣେଇବି କ'ଣ କ'ଣ ହେଇଛି, ଡିଟେଲ ଜଣେଇବି, ତାର ଉପଯୁକ୍ତ ନିଷ୍ପତ୍ତି ସେ କରିବେ। ଏବଂ ତା ସାଙ୍ଗେ ଆଉ ଗୋଟେ କଥା କହିକିରି ମୁଁ ଆଗେଇ ଯିବାକୁ ଚାହେଁ। ବିଜୁ ଜନତା ଦଳ, ଆମେ ବିଜୁ ବାବୁଙ୍କ ନାଁରେ ଯୋଉ ଦଳ କରିଛୁ, ଆମେ ନିଶ୍ଚିତ ଭାବରେ ମାଇନରିଟି ମାନଙ୍କ ସାଙ୍ଗରେ ଅଛୁ।
ଭାସ୍କର ଡାଉନ। ଭାସ୍କର ଡାଉନ।
ଯୋଉ ଲୋକଙ୍କ ମନରେ ହୃଦବୋଧ ହଉଛି, ତାଙ୍କ ନିଜର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ସେ ବିଜେପିକୁ ଚାଲି ଯାଉନାହାନ୍ତି କାହିଁକି?
ମାନେ ସସ୍ମିତ କଥା
ତାକୁ କିଏ କହିଲା ଏଠି ଦଳରେ ରହିବା ପାଇଁ? ଡୁଏଲ ପଲିସିକୁ ଆମେ ବରଦାସ୍ତ କରିବୁନି, ଏଇଟା ଦୃଢ଼ ଭାବରେ ମୁଁ କହୁଛି। ଡୁଏଲ ପଲିସି ଚଳିବ ନାହିଁ, ଦଳରେ ରହିବାର। ଯଦି
ତାଙ୍କୁ ଟିକେ ଟିକେ ଛାଡ଼, ଟିକେ ଯାଉନାହାନ୍ତି ଆଗକୁ।
ଗୁଲମିକ ମ୍ୟାମ୍, କ'ଣ ନବୀନ ପଟ୍ଟନାୟକ ଭେଟିଲେ, କ'ଣ ଆଲୋଚନା ହେଲା?
ଆଜି ମୁନ୍ନା ଖାନ ସାର୍, ତାଙ୍କୁ ଆଜି ଆମେ ସ୍ୱାଗତ ଜଣାଉଛୁ ଯେ ସେ ୱେକଅପ୍ ବିଲ୍ ଅପୋଜ କରିଛନ୍ତି, ତା ପକ୍ଷରେ ଭୋଟିଂ କରିଛନ୍ତି। କିନ୍ତୁ ସସ୍ମିତ ପାତ୍ର ଯିଏକି ୱେକଅପ୍ ବିଲ୍ ସପୋର୍ଟରେ ଭୋଟିଂ କରିଛନ୍ତି ଏବଂ ଭୋଟିଂ ପୂର୍ବରୁ ନବୀନ ପଟ୍ଟନାୟକ ସାର୍ ସେ ଷ୍ଟ୍ରିକ୍ଟଲି କହିଥିଲେ ଯେ ବିଜେଡି କେବେ ବି ୱେକଅପ୍ ବିଲ୍କୁ ସପୋର୍ଟ କରିବ ନାହିଁ। କିନ୍ତୁ ତାଙ୍କ ଅର୍ଡରକୁ ନ ମାନିକି ନିଜେ ନିଜ ଇଚ୍ଛାରେ କି କାହା ଇଙ୍ଗିତରେ, କାହା ଚାପରେ ଆସିକି ସସ୍ମିତ ପାତ୍ର ଯେଉଁ ୱକଫ ବିଲ୍କୁ ସପୋର୍ଟ କରିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ ଏବଂ ସେହି ବିଷୟରେ ଆଜି ଆମେ ନବୀନ ପଟ୍ଟନାୟକ ସାର୍ଙ୍କୁ ଆଜି ଆମେ ଦେଖା କରିଛୁ।
ବୁମ୍ ତଳୁ କର, ବୁମ୍ ତଳୁ କର। କୁହନ୍ତୁ, ରିଆକ୍ସନ
ମୁନା ଭାଇ, କ'ଣ ଆଲୋଚନା ହେଲା ନବୀନ ପଟ୍ଟନାୟକଙ୍କ ସହ?
ଆମର ଯୋଉ ମାଇନରିଟି କମ୍ୟୁନିଟି ଭାଇମାନେ ଆସିଥିଲେ, ସମସ୍ତେ ନବୀନ ବାବୁଙ୍କୁ ଆଗରେ ଏଇଟା ଅଭିଯୋଗ କଲେ ଯେ ଏଇ ସମସ୍ୟା ଉପୁଜିଛି, ଆପଣ ସମାଧାନ କରନ୍ତୁ।
ଫୋନଟା ବନ୍ଦ କର।
କରିଛନ୍ତି, ତାଙ୍କୁ ଆକ୍ସନ୍ ନିଅନ୍ତୁ, ଏମିତି ସମସ୍ତ ରଖିଲେ ନବୀନ ବାବୁ ପାଖରେ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବହୁତ ଜଲ୍ଦି ଏ ପ୍ରୋବ୍ଲେମଟା ମୁଁ ସଲ୍ଭ କରିବି।
ଆପଣ କଣ ସସ୍ପେଣ୍ଡ ଦାବି କଲେ?
ବହୁତ ଲୋକ ଦାବି କଲେ।
ଆପଣ କଣ ଦାବି କଲେ?
ନାଇଁ, ମୁଁ ଦାବି କରିନି, ଲୋକ ତ ଦାବି କଲେ। ଲୋକଙ୍କର ଯାହା ମତ ମୋର ମତ, ଆଉ କଣ? ଲୋକ ଦାବି କଲେ, ମୁଁ କିଛି କହିଲି।
ଆପଣ କ'ଣ କହିଲେ?
ଲୋକ ଦାବି କଲେ ଯେ ଯୋଉ ଯେ ବି ଏଇଟା କରିଛି ତାକୁ ସସ୍ପେଣ୍ଡ କରାଯାଉ ବୋଲି ଦାବି କଲେ। ସେଟାକୁ ମୁଁ ଯେ ମୁଁ ଏଇଟା ସର୍ଟଲି ଏଇଟା ଇନକ୍ୱାରି କରିକି
ଅନେକ ଲୋକ ପାଣ୍ଡିଆନ ହଟାଅ ଦାବି
ଲୋକ ନାରାବାଜି କରୁଥିଲେ ପାଣ୍ଡିଆନକୁ ହଟାଇବା ପାଇଁ।
ତାକୁ ନେଇ କ'ଣ କହିବେ? ଆପଣ ଯୋଉ ସମର୍ଥକମାନେ ଯାଇଥିଲେ, ସମର୍ଥକମାନେ
କହିଲି, ମୁଁ ଜାଣିପାରିଲି ନାହିଁ। ସେସବୁ ମୁଁ ଟ୍ୱିଟ୍ ହେଲା, ମୋତେ ବି କନଫିଡେନ୍ସକୁ ନିଆ ହେଲା ନାହିଁ। କ'ଣ ହେଲା କ'ଣ ନାହିଁ ମୁଁ ଜାଣିପାରିଲି ନାହିଁ। ସେଇଟା ମୁଁ ଆମର ସଭାପତିଙ୍କୁ ଜଣେଇଲି, ସେଇଥିପାଇଁ ପ୍ରୋବ୍ଲେମ୍ ଉପୁଜିଛି ବୋଲି କହିଲି। ସେ କହିଲେ ସର୍ଟଲି ବି ବହୁତ ଜଲ୍ଦି, ମୁଁ ତ ତୁମକୁ ନିର୍ଦ୍ଦେଶ ଦେଇଥିଲି, ତମେ ତମ ଡ୍ୟୁଟି ଠିକ୍ କରିଛ ବୋଲି ମୋତେ କହିଲେ।
ସେ ପାଣ୍ଡିଆନ ହଟେଇବା କଥା କହିଲେ, ବାରମ୍ବାର ଲୋକ କହିଲେ ପାଣ୍ଡିଆନ।
ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଜି ସାଂସଦ ମୁନ୍ନା ଖାଁ ଏବଂ ତାଙ୍କର ସମର୍ଥକମାନେ ଭେଟିଥିଲେ ଏବଂ ତାଙ୍କର ଉଦ୍ବେଗ ମଧ୍ୟ ଜଣାଇଛନ୍ତି ଏବଂ ଦଳର ସଭାପତି ଏକଥା ଆଶ୍ୱସ୍ତ କରିଛନ୍ତି, ବିଜୁ ଜନତା ଦଳର ଯେଉଁ ସେକୁଲାର ଷ୍ଟାଣ୍ଡ, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ଯାହା ପାର୍ଲାମେଣ୍ଟରେ ଘଟିଛି ସେ ସମ୍ପର୍କରେ ସେ ଅନୁଧ୍ୟାନ କରିବେ ଏବଂ ମାଇନରିଟି ଯେଉଁ ବନ୍ଧୁମାନେ ଆସିଥିଲେ, ତାଙ୍କର ଉଦ୍ବେଗ ସମ୍ପର୍କରେ ଦଳ ସଭାପତିଙ୍କୁ ସେମାନେ ଅବଗତ କରିଛନ୍ତି ଏବଂ ସେ ସମ୍ପର୍କରେ ଖୁବ୍ ଶୀଘ୍ର ସଭାପତି ଅନୁଧ୍ୟାନ କରି ନିଷ୍ପତ୍ତି ନେବେ।
ସାର୍, ଗୋଟେ ପ୍ରକାର ନବୀନ ନିବାସରେ ଆଜି ପାଣ୍ଡିଆନ ହଟାଅ ନାରା ଶୁଭିଲା।
ସାର୍, କିଛି ଲୋକ କହୁଥିଲେ ପାଣ୍ଡିଆନ ହଟାଅ, ନବୀନ ବଚାଅ।
ଶୁଣନ୍ତୁ, ସାଂସଦ ଶ୍ରୀଯୁକ୍ତ ମୁନ୍ନା ଖାଁ ଭେଟିଥିଲେ ଦଳର ସଭାପତିଙ୍କୁ ଏବଂ ବିଭିନ୍ନ ସେକ୍ଟରରୁ ଯେଉଁ ଉଦ୍ବେଗ ସବୁ ପ୍ରକାଶ ପାଇଛି, ସେ ସମ୍ପର୍କରେ ସଭାପତି ଅବଗତ ଅଛନ୍ତି ଏବଂ ଆଜି ନବୀନ ପଟ୍ଟନାୟକ କଥା ସ୍ପଷ୍ଟ ଭାବରେ କହିଛନ୍ତି, ଏଇ ଯେଉଁ ଉଦ୍ବେଗ ରହିଛି ସେ ସମ୍ପର୍କରେ ସେ ଅନୁଧ୍ୟାନ କରିବେ ଏବଂ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଗୋଟେ ନିର୍ଦ୍ଦେଶ ଆସିବ।
ସେପଟ ହେଇଛି। ନବୀନ ବାବୁ ଆଶ୍ୱାସନ ଦେଲେ ଯେ ଆମେ ଏଇଟା ଦେଖୁଛୁ, ମୁଁ ତାପରେ ଆପଣଙ୍କୁ ନିଶ୍ଚୟ ଆପଣମାନଙ୍କର ଡିମାଣ୍ଡ ପୂର୍ଣ୍ଣ କରିବି, ସେ କଥା।
କିଛି ଲୋକ ପାଣ୍ଡିଆନ ହଟାଅ, ବିଜେଡି ବଞ୍ଚାଅ ନାରା ଦଉଥିଲେ, ତାକୁ କ'ଣ କହିବେ?
ନାଇଁ, ସେ ସବୁ ସେ ନାଇଁ, ମନର କ୍ଷୋଭ, ଲୋକେ ଯାହା କହିପାରିବେ। ସେଇଟା ଗୋଟେ ରାଗରେ ସେ ନ ଜାଣିବା ଛୁଆ ଗୋଟେ କ'ଣ କହିଦିଏ।
ଯିଏ ଭୁଲ କରିଛି, ଏ ପଦକ୍ଷେପ ନବୀନ ବାବୁଙ୍କ ଉପରେ ଯାଇ ତାଙ୍କର ପଦକ୍ଷେପ ନିଆ କହିଲେ?
ନିଶ୍ଚୟ, ସେ ସବୁ ପରଖି ଦେଖିବେ, ଏକ୍ଜାମିନ୍ କରିବେ ଘଟଣା କ'ଣ ହେଇଛି। ତାପରେ ନବୀନ ବାବୁ ୟା ଉପରେ ନିଶ୍ଚୟ ପଦକ୍ଷେପ ନେବେ। ସେ ଆଶ୍ୱାସନ ପାଇଲା ପରେ ଆମେ ଆସୁଛୁ।
ଆଉ ଯେଉଁମାନେ ଭୋଟ ଦେଇଛନ୍ତି, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ହେବା ଦରକାର କି ନାହିଁ?
ଭାଇ, ସେଇଟା ଦଳର ସଭାପତି ସେ ନିଷ୍ପତ୍ତି ନେବେ।